ବରୀ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ସରକାରୀ କର୍ମଚାରୀଙ୍କୁ ବିଧାୟକଙ୍କ ମାଡ଼ ମାରିବା ଅଭିଯୋଗ ଘଟଣାକୁ ନେଇ ଆଜି ମୁହଁ ଖୋଲିଛନ୍ତି ବରୀ ବିଧାୟକ ବିଶ୍ୱରଂଜନ ମଲ୍ଲିକ। ଏ ନେଇ ବିଧାୟକ ଶ୍ରୀ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ବରଂ କିଛି ବ୍ୟକ୍ତି ମୋର ଲୋକପ୍ରିୟତାକୁ ସହି ନପାରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ଏଥି ସହିତ ମିଛକୁ କେବେ ପ୍ରଶୟ ଦିଆଯିବନାହିଁ, ବରଂ ମିଛ ଅଭିଯୋଗ ବିରୁଦ୍ଧରେ ବରୀର ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ କହିଛନ୍ତି।
ଯିବା। ଓକେ, ଦେଖିବେ ଯୋଉ ଅଭିଯୋଗ ଆସିଛି ନେଇ ଗୋଟେ 28 ତାରିଖରୁ ବରୀ ଗୋଟେ ଅଶାନ୍ତ ପରିସ୍ଥିତି, ଲୋକମାନଙ୍କ ମନରେ ବି ଦ୍ୱନ୍ଦ୍ୱ ରହୁଛି, ତ ତାକୁ କେମିତି ଖଣ୍ଡନ କରିବେ ଆପଣ ନାଁରେ ଅଭିଯୋଗ?
ଯେଉଁ ଅଭିଯୋଗ ଏଟା ଟୋଟାଲ ଫଲ୍ସ। ପୋଲିସ ପ୍ରଶାସନ ଜାଣିକି ଏସବୁ ରାଜନୈତିକ ଚାପରେ ଏସବୁ କଥା କରୁଛି। ମୋର ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ କହି ରଖିବାକୁ ଚାହେଁ, ମୁଁ ହେଉଛି ସଂଗ୍ରାମୀ ମାଟିର ଦାୟଦ। ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଚାରି ଚାରି ଜଣ ଏଠି ଶହୀଦ ହେଇଥିଲେ, ସେ ସଂଗ୍ରାମୀ ମାଟିର ମୁଁ ଦାୟଦ ହିସାବରେ ମୋତେ ମଧ୍ୟ ସଂଗ୍ରାମ କରିବା ଜାଣେ, ବିପ୍ଳବ କରିବା ସେ ଜାଣେ। ଲୋକମାନଙ୍କ ସ୍ୱରକୁ ଯଦି ଉଠାଇବା ପାଇଁ ବିଶ୍ୱ ମଲ୍ଲିକକୁ କେସ୍ ଖାଇବାକୁ ପଡ଼େ, ମୁଁ ସେ କେସ୍ ଖାଇବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସ୍ୱର କୌଣସି ପ୍ରେସରରେ ମୁଁ ତାକୁ ବନ୍ଦ କରିବି ନାହିଁ। ଆଗାମୀ ଦିନରେ ସ୍ୱର, ଏ ବିପ୍ଳବ ଆହୁରି ଜୋରଦାର ଚାଲିବ। ଯେଉଁ ସରକାରୀ କର୍ମଚାରୀମାନେ ଏଠି ପିସି କାରବାର କରୁଛନ୍ତି, ଚୋରିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି। ଏ କାମରୁ ନିବୃତ୍ତ ନ ରହିଲେ ବରୀବାସୀ ଆଗାମୀ ଦିନରେ ଏ ସଂଗ୍ରାମକୁ ଆହୁରି ଜୋରସୋର କରିବେ।
ସେତିକି।